Audio Jungle.
ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 30 ମେ 2024, ଗୁରୁବାର। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, 3ରୁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ସୂଚନା ଅନୁସାରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ସ୍ୱୟଂଶାସିତ ଡିଗ୍ରୀ ମହାବିଦ୍ୟାଳୟ ସ୍ୱତନ୍ତ୍ର ସ୍ନାତକୋତ୍ତର ଯୁକ୍ତ 3 ପାଠ୍ୟକ୍ରମ ନାମଲେଖା ଲାଗି ଆସନ୍ତା 3 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍ www.samsodisha.gov.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ CSC ପୂରଣ କରି ଜୁନ୍ 3ରୁ 17 ପର୍ଯ୍ୟନ୍ତ ଆବେଦନ କରାଯାଇପାରେ। ଜୁନ୍ 18 ଓ 19 ତାରିଖରେ ଅନଲାଇନରେ CSC ସଂଶୋଧନ। ଜୁନ୍ 17 ପର୍ଯ୍ୟନ୍ତ ଆବେଦନ। ସାମିଲ ହେଲା ଅଧିକ ଶିକ୍ଷାନୁଷ୍ଠାନ। 25ରେ ପ୍ରଥମ ରାଉଣ୍ଡ ଆଲଟମେଣ୍ଟ କରାଯାଇପାରିବ ଏବଂ ଜୁନ୍ 25ରେ ପ୍ରଥମ ରାଉଣ୍ଡ ଚୟନ ତଥା ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀ ଜୁନ୍ 26ରୁ 29 ମଧ୍ୟରେ ଚିହ୍ନଟ ହୋଇଥିବା ଶିକ୍ଷାନୁଷ୍ଠାନରେ ନାମ ଲେଖାଇବ। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଏହି ସମୟରେ ଇସ୍ପେରିଆ ନାମଲେଖା ତଥ୍ୟ ଅପଡେଟ୍ କରିବେ। ଜୁଲାଇ 5ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ କରାଯିବ ଏବଂ 6ରୁ 9 ତାରିଖ ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଇସ୍ପେରିଆ ନାମଲେଖା ତଥ୍ୟ ଦାଖଲ କରିବେ। ଜୁଲାଇ 15ରେ ତୃତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ ଏବଂ 15ରୁ 18 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। ସାମ୍ସ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ, ଅଣଅନୁଦାନପ୍ରାପ୍ତ ଡିଗ୍ରୀ ମହାବିଦ୍ୟାଳୟ ସହ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ସଂସ୍କୃତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ୟୁଜି ପାଠ୍ୟକ୍ରମ ଥିବା ଶିକ୍ଷାନୁଷ୍ଠାନ ସମେତ ସେଲ୍ଫ ଫାଇନାନ୍ସ ଡିଗ୍ରୀ କଲେଜଗୁଡ଼ିକ ଏଥିର ନାମଲେଖା ପ୍ରକ୍ରିୟା ସାମିଲ ହୋଇଛନ୍ତି। ଏହା ବ୍ୟତୀତ ଉତ୍କଳ ବିଶ୍ୱବିଦ୍ୟାଳୟରେ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଏସ୍ସିଏସ୍ ସ୍ୱୟଂଶାସିତ ମହାବିଦ୍ୟାଳୟ, ଏସ୍ଏସ୍ସି ସ୍ୱୟଂଶାସିତ କଲେଜ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏସ୍ଡି ଏସ୍ବି ଏଡ୍ ପାଠ୍ୟକ୍ରମ ଏଥର ସାମ୍ସ ଓ ଇ ନାମଲେଖା ପ୍ରକ୍ରିୟା ସାମିଲ କରାଯାଇଛି। ରେଭେନ୍ସା ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ବିଏସ୍ସି ଆଇଡିଏମ୍ ପାଠ୍ୟକ୍ରମ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଚାଲିଥିବା ଓ 3 ବର୍ଷିଆ ବିବିଏ ଓ ବିସିଏ, ଉତ୍କଳ ବିଶ୍ୱବିଦ୍ୟାଳୟ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମବିବିଏସ୍, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଓ ବିଏଲ୍ଏଲ୍ବି ପାଠ୍ୟକ୍ରମ ପାଇଁ ସାମ୍ସ ମାଧ୍ୟମରେ ନାମଲେଖା କରାଯିବ। ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପରେ 2024 ଓ 2014-15 ଶିକ୍ଷାବର୍ଷ ପାଇଁ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ 3 ବର୍ଷିଆ ଏଲ୍ଏଲ୍ବି ପାଠ୍ୟକ୍ରମ ନାମଲେଖା ପାଇଁ ଅଲଗା ପ୍ରକ୍ରିୟା କରାଯିବ। ପ୍ରଥମ ପର୍ଯ୍ୟାୟରେ ନାମଲେଖା ଚାରି ରାଉଣ୍ଡ ଚୟନ ହେବ। ଆବେଦନ କରିବା ସମୟରେ ପ୍ରାର୍ଥୀମାନେ ସିଏସ୍ଏଫ୍କୁ ଭଲ ଭାବରେ ପଢ଼ିବା ସହ ନାମ, ପିତାମାତାଙ୍କ ନାମ, ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଅନୁଯାୟୀ ଠିକ୍ ଜନ୍ମ ତାରିଖ ପକାଇବାକୁ ପରାମର୍ଶ ଦିଆଯାଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ଯଦି ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.